ପିଡିଏସ୍ ସାମଗ୍ରୀ ନାଇଁ ମିଲବାର ବୋଲିକରି ଅଭିଯୋଗ। ୬ ମାସ ହେଲାନ ନାଇଁ ମିଲବାର କିରୋସିନି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ଲାଗି ହିତାଧିକାରୀମାନେ ନାଇଁ ପାଇପାରବା ତାଙ୍କର ଅଧିକାର। ୬ ମାସ ହେଲାନ କିରୋସିନି ନାଇଁ ପାଇକରି ବଡ଼ା ଗୁଲଗୁଲା ହେଉଛନ୍ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ବଡ଼ଚେର ଗ୍ରାମ ପଞ୍ଚାୟତର ଡମବସା ଗାଁର ହିତାଧିକାରୀମାନେ। ଅଭିଯୋଗ ହେଇଛେ, ଗଲା ୬ ମାସ ହେଲାନ କିରୋସିନି ନାଇଁ ପାଇପାରବାର। ଇଆଡ଼େ ଯେ ଆଗରୁ ବି ନିର୍ଦ୍ଧାରିତ ମୂଲ୍ୟ ଠାନୁ ଅଧିକା ରେଟ୍ ନେଇକରି ପିଡିଏସ୍ ସାମଗ୍ରୀ ବିକ୍ରି କରାଯାଉଥିବାର ଚର୍ଚ୍ଚା ବି ହେଉଥିଲା। ଉପର ଅଧିକାରୀରୁ ନେଇକରି ତଳ ଅଧିକାରୀ ତକ୍ ଗୁଟେ ବ୍ୟବସ୍ଥିତ ଢଙ୍ଗରେ ପିଡିଏସ୍ ସାମଗ୍ରୀର ହରିଲୁଟ ଚାଲିଛେ ବୋଲିକରି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍। ପିଡିଏସ୍ ହିତାଧିକାରୀମାନଙ୍କର ଘରେ ବିଦ୍ୟୁତ ସଂଯୋଗ ନାଇଁ ଥିବାର ହେତୁ ସେମାନେ କିରୋସିନରେ ନିଜର କାମ ଚଲାଉଥିଲେ। ହେଲେ ଇଛେନ୍ କିରୋସିନି ବି ତାଙ୍କୁ ସାତ ସପନ ହେଇଯାଇଛେ।
ମାସ ହେଲା କିରୋସିନ ନେଇ ପାଇବାର ବୁଆ। ଇଟା ମୁଇଁ ଛୁଆ ପୁତାର ଲୋକ, ଲାଇଟ୍ ନି କିଛି ନି, ଅନ୍ଧାର ରାତି ମାକଡ଼ ଭଲିଆ ଧରିଥିବି କେଁ? କିରୋସିନ ଦଉଛେ ବୋଲୁଛତ, ମାତର ଯୋଉ ଯୋଉ ସରିଗଲା ବୋଲଚତ, ନି ଦେବାର। କିରୋସିନ ପେଇ ନି ପାରବା।
ଆମର୍ ପଡ଼ାନେ ଲାଇଟ୍ ବି ନି ଲାଗବାର୍। ଦୁଇ ଦୁଇ ଥର ବୋର୍ଡ ପିଟଲେ ନା କହେଲା ବେଲେ ଏଜ୍ ଲାଇଟ୍ ଲାଗ୍ବା, କାଲ୍କେ ଲାଇଟ୍ ଲାଗ୍ବା ବୋଲଛନ୍। ହରିଆ ମାନେ ମାତର୍ ଦିନ୍କେ ଗୁଟେ ସର୍ଭେ କରି ଆସୁଛନ୍, ମାତର୍ କେବେ ଲାଇଟ୍ ଲାଗ୍ବା ଯେ ଆମେ ବି ନି ଜାନୁ।
ତମର ଗାଁରେ କେତେ ଦିନ ଖଣ୍ଡେ ହେଲା କିରୋସିନି ନି ଦେବାର?
୬ ମାସ ହେଲାନ ନି ଦେବାର୍। ଥରେ ଲଗା ଦେଲେ ଆର୍ ତ ତାପରେ ନି ଦେବାର୍। ଲୋ ବଡ଼ଚେର୍ ଗାଁ ଆଡ଼େ ମାନେ ଦଉଛେ ବୋଲସନ୍, ଖବର ମନେକୁ ନି ଦେବାର୍।
ଇ ସମସ୍ୟାକେ ନେଇକରି ଆମର ପ୍ରତିନିଧି ପଞ୍ଚାୟତ ସହାୟିକାଙ୍କୁ ଯୋଗାଯୋଗ କରବାର୍କେ ଚେଷ୍ଟା କରିଥିଲେ ଭିଲ୍ ତାଙ୍କର ପ୍ରତିକ୍ରିୟା ମିଲି ନାଇପାରି। ଇଆଡ଼େ ଯେ ଇତାର ଉପରେ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲିକରି ଗ୍ରାମର ଲୋକମାନେ ଦାବି କରିଛନ୍। କଳାହାଣ୍ଡିନୁ ବାଲକୁମାର ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।